ସଂଗ୍ରହାଳୟରୁ କୁଆଡ଼େ ଗଲା 20,000 ତାଳପତ୍ର ପୋଥି? 2014ରେ 40,000 ତାଳପତ୍ର ପୋଥି ଥିବା ମ୍ୟୁଜିୟମ ୱେବସାଇଟ୍ରେ ଉଲ୍ଲେଖ। ହେଲେ 2016-17 ଅଡିଟ୍ରେ ସଂଗ୍ରହାଳୟରୁ ମିଳିଛି ମାତ୍ର 20,000 ପୋଥି। 2003ରେ ସାରା ଦେଶରେ ଆରମ୍ଭ ହୋଇଥିଲା ଜାତୀୟ ପୋଥି ମିଶନ। ଜାତୀୟ ପୋଥି ମିଶନ ଆରମ୍ଭ ବେଳେ ସଂଗ୍ରହାଳୟରେ ଥିଲା 40,000 ପୋଥି। ସୂଚନା ଅଧିକାର ଆଇନରୁ ଜଣାପଡ଼ିଲା 20,000 ତାଳପତ୍ର ପୋଥି ଗାଏବ। ରାଜ୍ୟ ସଂଗ୍ରହାଳୟରୁ କ'ଣ ଚୋରି ହୋଇଯାଉଛି ବହୁ ଦୁର୍ମୂଲ୍ୟ ଓ ଦୁର୍ଲଭ ତାଳପତ୍ର ପୋଥି? ସାରା ବିଶ୍ୱରେ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥାପିତ ରାଜ୍ୟ ସଂଗ୍ରହାଳୟରେ ସର୍ବାଧିକ ତାଳପତ୍ର ପୋଥି ରହିଛି ବୋଲି କୁହାଯାଏ। ମାତ୍ର ଏଥିରୁ ଅନେକ ତାଳପତ୍ର ପୋଥି ବିଭିନ୍ନ ଅଧିକାରୀଙ୍କ ଦ୍ୱାରା ବିଦେଶକୁ ଚାଲାଣ ହୋଇଯାଇଛି ବୋଲି ଅନେକ ବିଶେଷଜ୍ଞ କୁହନ୍ତି। ଦେଖନ୍ତୁ 2014 ମସିହାରେ ରାଜ୍ୟ ସଂଗ୍ରହାଳୟର ୱେବସାଇଟ୍ରେ ଦିଆଯାଇଥିବା ଏହି ତଥ୍ୟ। ରାଜ୍ୟ ସଂଗ୍ରହାଳୟରେ ପ୍ରାୟ 40,000 ପୋଥି ଥିବା ଏଥିରେ ଉଲ୍ଲେଖ ରହିଛି। 2003ରେ ସାରା ଦେଶରେ ଜାତୀୟ ପୋଥି ମିଶନ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଏଠାରେ 2014ରେ ଇ ପୋଥି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆମେ ସୂଚନା ଅଧିକାର ଆଇନର ତଥ୍ୟ ମାଗିବାରୁ ଜଣାପଡ଼ିଲା ଯେ ରାଜ୍ୟ ସଂଗ୍ରହାଳୟରେ ଶେଷଥର ପାଇଁ 2016-17ରେ ଅଡିଟ୍ ହୋଇଥିଲା ଓ ଏଥିରୁ ସଂଗ୍ରହାଳୟରେ କେବଳ ପ୍ରାୟ 20,000 ତାଳପତ୍ର ପୋଥି ଓ 50,000 କଳାକୃତି ଗଚ୍ଛିତ ରହିଥିବା ଜଣାପଡ଼ିଛି।
ପୋଥିକୁ ବିକ୍ରି କରେ। ମୁଁ ଗୋଟେ ପୋଥି ପାଇଲି, ସେତେବେଳେ ପୃଷ୍ଠାକୁ 10,000 ଟଙ୍କା ହେଇଯାଇଛି, ଆପଣ ଦାମ ଦିଅନ୍ତୁ। ଏ ପ୍ରକାର କାରବାର ବି ଚାଲୁଛି।
ଇଏ ଚୋରି ଆଜି ନୁହଁ, ବ୍ରିଟିଶ ସମୟରୁ ଏ ଚୋରି ହେଉଥିଲା। ପରାଧୀନ ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କା ଚୋରି ହେଉଥିଲା, ଯାହା 1925 ମସିହାରେ ଜଗବନ୍ଧୁ ସିଂ ତାଙ୍କ ପ୍ରାଚୀନ ଉତ୍କଳରେ ଲେଖିଛନ୍ତି। 1925 ମସିହା ନଭେମ୍ବର 5 ତାରିଖରେ ପାୟୋନିୟର ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରକାଶିତ ହେଇଥିଲା, ଯେଉଁଭଳିଆ ହାଇଦ୍ରାବାଦ ନିଜାମଙ୍କ ଘରେ ସେଇଟା ଜଉମୁଦ ଦିଆହେଇଥିଲା। 1956 ମସିହାରେ ତାହା ମଧ୍ୟ କହିଥିଲେ ସଚି ରାଉତରାୟ, ଯାହା ମଧ୍ୟ କୋଣାର୍କ ଓଡ଼ିଶା ସାହିତ୍ୟ ଏକାଡେମୀର ମୁଖପତ୍ର କୋଣାର୍କରେ ପ୍ରକାଶିତ ହେଇଥିଲା। ତେଣୁ ଓଡ଼ିଶାରୁ ଚୋରି ହେଇଯିବ ଯାହା ଆମ ଓଡ଼ିଆମାନଙ୍କ ପାଇଁ କିଛି ମୂଲ୍ୟହୀନ, ସେଇଟା ହେଉଛି ଆନ୍ତର୍ଜାତିକ ବଜାରରେ ହଜାର ହଜାର କୋଟି ଟଙ୍କା।
2001ରୁ 2011 ପର୍ଯ୍ୟନ୍ତ ରାଜ୍ୟ ସଂଗ୍ରହାଳୟର ଅଧୀକ୍ଷକ ତଥା ଜାତୀୟ ପୋଥି ମିଶନର ପ୍ରଥମ ପ୍ରକଳ୍ପ ସଂଯୋଜକ ଥିଲେ ଡକ୍ଟର ଚନ୍ଦ୍ରଭାନୁ ପଟେଲ। ରାଜ୍ୟ ସଂଗ୍ରହାଳୟରୁ ପ୍ରକାଶ ପାଉଥିବା ଓଡ଼ିଶା ହିଷ୍ଟୋରିକାଲ ରିସର୍ଚ୍ଚ ଜର୍ଣ୍ଣାଲରେ ମଧ୍ୟ ସଂଗ୍ରହାଳୟର ରେକର୍ଡ ମୁତାବକ 37,273ଟି ତାଳପତ୍ର ପୋଥି ରହିଥିବା କଥା ଏଥିରେ ଉଲ୍ଲେଖ ରହିଛି। ଦୁଇ ଦୁଇଟି ତଥ୍ୟ ପୋଥି ସଂଖ୍ୟାକୁ ନେଇ ସ୍ପଷ୍ଟ ତଥ୍ୟ ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା କମିଗଲା କିପରି? ପ୍ରାୟ 20,000 ତାଳପତ୍ର ପୋଥି କମିବା ପଛର କାରଣ କ'ଣ? ଏନେଇ ଆମେ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସ ଓ ସଂଗ୍ରହାଳୟର ଅଧୀକ୍ଷକ ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କୁ ସାକ୍ଷାତ କରିଥିଲୁ। ଅଧୀକ୍ଷକ ମଲ୍ଲ କହିଥିଲେ, ଗୋଟିଏ ଗୋଟିଏ ବଣ୍ଡଲରେ ଏକାଧିକ କାବ୍ୟ କବିତା ରହିଛି, ତେଣୁ ସଂଖ୍ୟାରେ ଏତେ ପ୍ରଭେଦ ଦେଖାଦେଉଛି। ତେବେ ଏନେଇ କ୍ୟାମେରା ଆଗରେ ଉଭୟ କୌଣସି ପ୍ରତିକ୍ରିୟା ରଖିନଥିଲେ।
2014ରେ ରାଜ୍ୟ ସଂଗ୍ରହାଳୟରେ 40,000ରୁ ଅଧିକ ଦୁର୍ଲଭ ତାଳପତ୍ର ପୋଥି ସଂଗୃହୀତ ହୋଇ ରହିଥିଲା। ହେଲେ ତାର 2 ବର୍ଷ ପରେ 2016ରେ 20,000 ତାଳପତ୍ର ପୋଥି ଗାୟବ ହୋଇଯାଇଥିବା ଦେଖାଗଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।